ପ୍ଲାଟୁନ୍। OSAP 7 battalion, Bhubaneswar. ତାଙ୍କ ପରେ ପରେ 6 IR battalion, Khordha. India Reserve ପୋଲିସର ଗୋଟିଏ ବାଟାଲିୟନ, ଯେଉଁମାନେ 6 ବାଟାଲିୟନ ଖୋର୍ଦ୍ଧାରେ ଅବସ୍ଥାପିତ, ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆଗେଇ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଭୁବନେଶ୍ୱର। କମିଶନରେଟ୍ ପୋଲିସର ଅନ୍ତର୍ଗତ ଏହି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଯେଉଁମାନେ ଭିଭିଆଇପି ଏବଂ ଭିଆଇପି ମାନଙ୍କର ସୁରକ୍ଷା କାର୍ଯ୍ୟରେ ନିୟୋଜିତ। ଏବଂ ପରେ ପରେ ଏସ୍ଓଜି ଜନତା ସ୍ପେଶାଲ ଦୁର୍ଦ୍ଦାନ୍ତ କମାଣ୍ଡୋ ବାହିନୀ। ଏବଂ ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ, ଓଡ଼ିଶା ଆକ୍ସନ ଫୋର୍ସର ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ State Police Brass Band 1, OSAP 6 Battalion, Cuttack. ଅଭିବାଦନ ମଞ୍ଚ ଉପରକୁ ଆଗେଇ ଆସୁଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଶିଳ୍ପ ସମୃଦ୍ଧ ଶିଳ୍ପୋନ୍ନତ ଓଡ଼ିଶାର ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବାରେ ସେମାନେ ନିୟୋଜିତ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଏବଂ ତାପରେ ପରେ ସଶସ୍ତ୍ର ଆରକ୍ଷଣ ଆରକ୍ଷୀ ବା ଆର୍ମ ପୋଲିସ ରିଜର୍ଭର ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଅଛନ୍ତି ଓଡ଼ିଶା ଡିଜାଷ୍ଟର ରାପିଡ ଆକ୍ସନ ଫୋର୍ସ, ଓଡ୍ରାଫର ଗୋଟିଏ ପ୍ଲାଟୁନ୍। ଏହି ଓଡ୍ରାଫ ବାହିନୀ, ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ଦେବା ପାଇଁ ନିୟୋଜିତ। ବାର୍ତ୍ତା ବହନ କରି ଆଗେଇ ଚାଲିଛନ୍ତି ଟ୍ରାଫିକ ପୋଲିସ ୱିମେନ୍, କମିଶନରେଟ୍ ପୋଲିସର ଏହି ପ୍ଲାଟୁନଟି। ପରେ ପରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା, ଫାୟାର ସର୍ଭିସର ଗୋଟିଏ ପ୍ଲାଟୁନ୍। ତାଙ୍କ ପରେ ଗୃହରକ୍ଷୀ ପୁରୁଷ, ହୋମଗାର୍ଡ ମେନ୍ର ଗୋଟିଏ ପ୍ଲାଟୁନ୍। ଏବଂ ତାଙ୍କ ପରେ ପରେ ରାଜଧାନୀ କଲେଜ ଭୁବନେଶ୍ୱରର ଏନସିସି ବଏଜ୍ ଏବଂ ଗାର୍ଲସମାନଙ୍କର ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ପରେ ସୈନିକ ସ୍କୁଲ ଭୁବନେଶ୍ୱରର ଏନସିସି ପ୍ଲାଟୁନ୍।
ସୁନ୍ଦର ଭାବରେ ପ୍ୟାରେଡ୍ କରି ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପରେ ପରେ ଆମେ ସ୍ୱାଗତ କରିବୁ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ର ଛାତ୍ରମାନେ ଏବଂ ପରେ ପରେ ସେଣ୍ଟ ଜାଭିୟର ହାଇସ୍କୁଲ କେଦାରଗୌରୀ ପ୍ଲାଟୁନ୍ ଚମତ୍କାର ଭାବରେ ପ୍ୟାରେଡ୍ କରି ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହା ପରେ ପରେ ଆମେ ସେଣ୍ଟ ଜାଭିୟର ହାଇସ୍କୁଲ କେଦାରଗୌରୀ ଛାତ୍ରୀମାନଙ୍କର ପ୍ଲାଟୁନ୍।
ଏବଂ ଶେଷରେ ଆମର
ଦେଶାନୁରେ ବେଶଭୂଷା ନୃତ୍ୟ ପରେ ପରେ କଟକ।
ନୃତ୍ୟର ଏକ ସୁନ୍ଦର ପ୍ରକାଶକୁ ବହନ କରୁଥିବା ଢେମସା ନୃତ୍ୟକୁ ପ୍ରତ୍ୟକ୍ଷ କରୁଛେ। ରାୟଗଡ଼ାରୁ ଆସିଥିବା ଏ କଳାକାରମାନେ ସେମାନଙ୍କର ଆଦିବାସୀ ଜନଜୀବନର ଚଳଣି ଏବଂ ସେମାନଙ୍କର କଳା ନୈପୁଣ୍ୟର ଏକ ସୁନ୍ଦର ପ୍ରତିଫଳନକୁ ବ୍ୟକ୍ତ କରୁଛନ୍ତି ଏବଂ ଏ ନୃତ୍ୟ ଭିତରେ ପ୍ରକୃତିରେ ଏହି ଆଦିବାସୀ ଜୀବନ କିଭଳି ଚଳଚଳ ଅନୁଭୂତି ନେଇ ସେମାନଙ୍କର ସୁନ୍ଦର ସାଂସ୍କୃତିକ ବୈଭବକୁ ପ୍ରଦର୍ଶନ କରନ୍ତି, ତାହାକୁ ଆଜି ଆମେ ଏଠାରେ ରାଜଧାନୀରେ ଆମେ
ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଦୁଇ ଗୋଟି ଅତ୍ୟାଧୁନିକ ଯାନ, ଯେଉଁମାନେ ଅଗ୍ନିଜନିତ ଯେକୌଣସି ଦୁର୍ଘଟଣାର ନିର୍ବାପନ ପାଇଁ ସଦା ଥିବା ଅଗ୍ନି ସଂଯୋଗରୁ ତୁରନ୍ତ ରକ୍ଷା କରିବା ଏବଂ ଧନଜୀବନକୁ ସୁରକ୍ଷା ପ୍ରଦାନ କରିବା, ଓଡ଼ିଶା ଫାୟାର ସର୍ଭିସର ଦୁଇ ଗୋଟି ଯାନ ଅତିକ୍ରମ କରିବା ସହିତ ଏହି ରାଜ୍ୟସ୍ତରୀୟ ପ୍ୟାରେଡର ଫାଇନାଲ ଡ୍ରେସ୍ ରିହର୍ସାଲ ସମାପ୍ତ ହୋଇଛି। ମୁଖ୍ୟ ଅତିଥି।